ଆରିସା ପିଠା ପାଇଁ ଚୁନା କରିନେଇଛି। ଚାଉଳକୁ 2 ଦିନ ଭେଦେଇଥିଲି, ତାପରେ ଚୁନା କରିନେଇଛି। ତାପରେ ଗୁଡ଼ ପାଗ କରିବା ଆରିସା ପିଠା ପାଇଁ। କଡ଼େଇ ତାତିଗଲାଣି, ଗୁଡ଼ ଦେଇଦେବା, ଅଳ୍ପ ଟିକେ ପାଣି ଦେଇଦେବା। 250 ଚାଉଳରେ 250 ଗୁଡ଼ ନେଇଯାଇଛି। ଭଲସେ ପାଗ ହେଲା ଭଳିଆ ଗୁଡ଼କୁ ଏମିତି ଘାଣ୍ଟିବା, ଏମିତି ଗୋଳେଇବା। ପାଗ ହେବା ପାଇଁ ଗୋଟେ ତାର ଆସିଲା ଭଳିଆ ପାଗ କରିବା। ଏମିତି ଚଲେଇବା, ନ ଚଲେଇଲେ ଲାଗିଯିବ ଗୁଡ଼ରେ। ଦେଖନ୍ତୁ, ଆଉ ଟିକେ ହବ, ହେଇନି। ଦେଖନ୍ତୁ, ଗୁଡ଼କୁ କେମିତି ଜାଣିବ ହେଇଗଲାଣି ବୋଲି, ପାଣିରେ ପକେଇକି ଏମିତି ହାତ ମାରିବ, ଦେଖିବ ହେଇଗଲାଣି ଗୁଡ଼। ଏବେ ଆମେ ଚୁନା ପକେଇଦେବା। ଏବେ ଚୁନାକୁ ପକେଇ ନେବା, ପକେଇକି ଏମିତି ଗୋଳେଇବା। ଭଲସେ ଗୋଳେଇ ନେବା। ଆରିସା ପିଠା ପାଇଁ ଖଳି ଏମିତି ବନେଇବ, ବଢ଼ିଆ ଦେଖାଯିବ। ଦେଖନ୍ତୁ, ଏବେ ଆରିସା ପିଠା ପାଇଁ ଖଳି ପ୍ରସ୍ତୁତ ହେଇଯାଇଛି। ଯେଉଁ ଘି ପିଠା ଖଳି ବନେଇଥିଲି, 2 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି ଥଣ୍ଡା ହେବା ପାଇଁ। ଦେଖନ୍ତୁ, ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଆମେ ଘି ପିଠା ବନେଇବା। କଢ଼େଇକି ଗରମ କରି ନେଇଯାଇଛି, ତେଲ ଦେଇଦେବା। ତେଲ ଗରମ ହେଲେ ଘି ପିଠା ଛାଣିବା। ତେଲ ଗରମ କରିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଘି ପିଠାକୁ ଭଲ ଭାବରେ ଦଳି ନେବା। ଦଳି ନେଲେ ଯେହେତୁ ପାଇଁ ଖାସ୍ତା ହେଇଯିବ, ଭଲ ଲାଗିବ ଖାଇବା ପାଇଁ। ଭଲସେ ଦଳି ନେବା, ଭଲ ଭାବରେ ଦଳିବା। 15 ମିନିଟ୍ ଖଣ୍ଡେ ଭଲସେ ଦଳି ନେବା। ଦଳି ନେଲେ ଯେହେତୁ ବହୁତ ସୁନ୍ଦର ହେବ ଆରିସା ପିଠାଟା। ଆରିସା ପିଠା କହିବାକୁ ଘି ପିଠା କହନ୍ତି। ଏମିତି ଭଲସେ ଦଳି ନେବା। ଥାଳିରେ କିଛି ତେଲ ମାରି ନେଇଛି, ଯେହେତୁ ଘି ପିଠାଟା ବନେଇକି ରଖିବା ଦେହରେ ଖଳିଟାକୁ, ଯେହେତୁ ଲାଗିବନି ଥାଳି ଦେହରେ। ଦେଖନ୍ତୁ, ଏମିତି ନେଇଯିବେ, ଗୋଲ ଗୋଲ କରିଦେବେ। କରି ନେଇକି ଏମିତି ଟିକେ ତେଲ ହାତେଇ ନେବା, ଯେହେତୁ ହାତରେ ଲାଗିବନି ତେଲ ହାତେଇଲେ। ଏମିତି କରିନେବା। ଦେଖନ୍ତୁ, ଏମିତି ପୁଣି ନେଇଯିବେ, ଗୋଲ କରିଦେବେ, ପୁଣି ଏମିତି ଦାବିଦେବେ, ଏମିତି ସବୁ କରିନେବେ। ଦେଖନ୍ତୁ, ଦାବି ନେବେ। ଏମିତି ସବୁ ଦାବି ନେଇକି ଗୋଲ ଗୋଲ ସବୁ ବନେଇଦେବା। କଢ଼ାକୁ ତେଲ ଦେଇକି ଗରମ କରିବାକୁ ବସେଇ ଦେଇଛି ଗ୍ୟାସରେ। ସବୁ ବନେଇ ସାରିଲା ପରେ ତେଲରେ ଛାଡ଼ିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି।